ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏଥର ପାସ୍ ହାର 96.40% ରହିଛି। A1 ଗ୍ରେଡ୍ରେ ଏଥର 4158 ପାସ୍ କରିଛନ୍ତି। A2 ଗ୍ରେଡ୍ରେ 29,838 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି B1 ଗ୍ରେଡ୍ରେ 77,567 ଏବଂ B2 ଗ୍ରେଡ୍ରେ 1,18,750 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 3222 ସ୍କୁଲରେ 100%ର ରେଜଲ୍ଟ ଆସିଛି। କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ 97.99% ହୋଇଥିବା ବେଳେ ମାଲକାନଗିରିରେ ସବୁଠାରୁ କମ୍ ରେଜଲ୍ଟ ହୋଇଛି। ମାଲକାନଗିରିରେ ପାସ୍ ହାର ରହିଛି 92.68%। ଷ୍ଟେଟ୍ ଓପନ୍ ସ୍କୁଲ ପାସ୍ ହାର 75.07% ହୋଇଥିବା ବେଳେ ମଧ୍ୟମା ରେଜଲ୍ଟ ହୋଇଛି 85.94%। ଏଥର ମାଟ୍ରିକରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ଛାତ୍ରୀଙ୍କର ପାସ୍ ହାର ରହିଛି 97.05%। ସେହିପରି ଛାତ୍ରଙ୍କର ପାସ୍ ହାର ରହିଛି 95.75%। ସେହିପରି 90%ରୁ ଅଧିକ ନମ୍ବର ରଖିଥିବା ଝିଅଙ୍କ ସଂଖ୍ୟା 2254 ଏବଂ 90%ରୁ ଅଧିକ ମାର୍କ ରଖିଥିବା ପୁଅଙ୍କ ସଂଖ୍ୟା 1904। ଚଳିତ ବର୍ଷ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା, ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଗତବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହୋଇପାରିନଥିଲା। ତେବେ ଫେଲ୍ କିମ୍ବା ଡ୍ରପ୍ ଆଉଟ୍ ହୋଇଥିବା ପିଲାଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି କଟକ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ।
74 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ବର୍ତ୍ତମାନ ଆମର ପାସ୍ କରିଛନ୍ତି, ଆମର ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର A1ରେ 4158 ଜଣ, 4158। A2ରେ 29,838, B1ରେ 77,567, B2ରେ 1,18,751, ସିରେ 1,21,611, ଡିରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି 61,474।
ମୁଁ ତ କହିଲି 96.4।
ଟୋଟାଲ ହେଲା 5,84,005 ଜଣ ପିଲା ପାସ୍ କରିଛନ୍ତି ଏବଂ ରେଜଲ୍ଟ ବହୁତ ଭଲ ହେଇଛି। ଏବଂ ଆମର ଯେଉଁ ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତାର ସଂଖ୍ୟା ହେଲା 3222। ଏଥର ଝିଅ ପିଲାମାନେ ଭଲ ରେଜଲ୍ଟ ବି କରିଛନ୍ତି। ସେମାନେ ପୁଅ ପିଲାମାନେ ରେଜଲ୍ଟ କରିଛନ୍ତି 95.75, ଝିଅ ପିଲାମାନଙ୍କର ହେଇଛି 97.05।
ହାଏଷ୍ଟ ପରସେଣ୍ଟେଜ ପାସ୍ ହେଇଛି ଦୁଇଟି ଜିଲ୍ଲାରୁ କମ୍ବାଇନଲି, କଟକ ଏବଂ ଜଗତସିଂହପୁର, 97.99%। କଟକ ଏବଂ ଜଗତସିଂହପୁରରେ ପାସ୍ ପରସେଣ୍ଟେଜ ହେଉଛି ହାଏଷ୍ଟ କଟକ ଏବଂ ଜଗତସିଂହପୁରରେ, ଏବଂ ପାସ୍ ପରସେଣ୍ଟେଜ ହେଉଛି 97.99। ଲୋଏଷ୍ଟ ତ ସବୁ ପାଖାପାଖି ଅଛନ୍ତି, ଆମେ ସେମିତି ଇଏ କରିବାନି, କିନ୍ତୁ ମାଲକାନଗିରିରେ ଆମର ଅଛି 92.68। ଶୁଣନ୍ତୁ, ଆମେ ଗତ 16 ତାରିଖରେ ଯେଉଁ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ସେଥିରେ ଆମେ ଡିଟେଲ୍ସ ଭାବରେ କହିଥିଲୁ ଯେ SSC ସବଜେକ୍ଟରେ MCQ multiple choice କୋଶ୍ଚିନ୍ରେ ଯେଉଁ ରିପିଟେଡ୍ କୋଶ୍ଚିନ୍ ଆସିଥିଲା ସେଟ୍ ବିରେ, ସେଟ୍ ବି ପିଲା ସମସ୍ତେ ନୁହନ୍ତି, ଅଳ୍ପ କିଛି 10% ବି ପିଲା, ବି ସେଟ୍ ପାଇଥିବା ପିଲାଙ୍କର କୋଶ୍ଚିନ୍ରେ ଏ ସେଟ୍ର କୋଶ୍ଚିନ୍ ରିପିଟ୍ ହେଇଯାଇଥିଲା। ସେଇ ଯେଉଁ ରିପିଟ୍ ହେଇଥିଲା, ଯେତିକି କୋଶ୍ଚିନ୍ ସେମାନେ ପାଇନଥିଲେ, ସେତିକି କୋଶ୍ଚିନ୍ର ମାନେ ତାର ଯେଉଁ ମାର୍କ ତାକୁ ଆମେ କମ୍ପେନସେଟ୍ କରିଛୁ ବି ସେଟ୍ରେ ପିଲାଙ୍କ ମାନଙ୍କ ପାଇଁ। ଏବଂ ସେ ଅନୁପାତରେ ଅନ୍ୟ ସେଟ୍ରେ ଯଦି ସବୁ ସେଟ୍ ସମାନ ରହିବା କଥା, ତେଣୁ ଅନ୍ୟ ସେଟ୍ରେ ପିଲାମାନଙ୍କୁ ମଧ୍ୟ ସେଇ ପରିମାଣରେ ଆମେ କମ୍ପେନସେଟ୍ କରିଛୁ। ତେଣୁ କୌଣସି ପିଲା ଏଥିରେ ଉପେକ୍ଷିତ ହୋଇନାହାନ୍ତି। ତାହା ରେଜଲ୍ଟରୁ ବର୍ତ୍ତମାନ ବାହାରିଲାଣି। ଆମେ ରେଜଲ୍ଟ ୱେବସାଇଟ୍ କରିଦେବୁ। କଲା ପରେ ଆପଣ ଜାଣିପାରିବେ ଫିଲ୍ଡରୁ ଯେ କୌଣସି ପିଲା ଏସ୍ଏସ୍ସିରେ ବା ସୋସିଆଲ ସାଇନ୍ସରେ ଉପେକ୍ଷିତ ହୋଇନାହାନ୍ତି। ନିଶ୍ଚିତ ଭାବରେ ତ୍ରୁଟିଶୂନ୍ୟ। Madam honourable minister, honourable commissioner ସେକ୍ରେଟାରୀଙ୍କ ଇଏରେ ଆମେ ପ୍ରକାଶ କରିଲୁ ଏବଂ ଯେଉଁ ପରସେଣ୍ଟେଜ ଅଫ୍ ରେଜଲ୍ଟ ଆଇଛି ଏବଂ ଯାହା ଗ୍ରେଡ୍ରେ ପିଲାମାନେ ପାଇଛନ୍ତି, ଆଉ ସେ ଗ୍ରେଡ୍ରୁ ଅନୁମାନ କରାଯାଏ, ଆପଣ ନିଜେ ଅନୁମାନ କରିପାରିବେ ଯେ କେତେ ସୁରକ୍ଷିତ ଭାବରେ ଆମେ କରିଛୁ ଏବଂ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିଛୁ ଏବଂ ନିର୍ଭୁଲ ଭାବରେ ମଧ୍ୟ ଆମେ ରେଜଲ୍ଟଟି ଦେଇଛୁ। ଡ୍ରପ୍ ଆଉଟ୍ ଆରଥରକ ଆର ବର୍ଷ ଯଦି ତୁଳନା କରିବା, 45,000 ଆମର ଆବସେଣ୍ଟ ଥିଲେ, କିନ୍ତୁ ଏ ବର୍ଷ କନସିଡରେବଲି କମିଯାଇଛି due to the action taken by the government. ଆଉ ବୋର୍ଡକୁ ଯାହା ନିର୍ଦ୍ଦେଶ ଦିଆହେଇଥିଲା, ସେଇ ପରିପ୍ରେକ୍ଷୀରେ ଆମେ ଦେଖିବା it has been reduced to 11,000। ଏବଂ ଆଉ ଗୋଟିଏ ଜିନିଷ, ଏସ୍ଏଟ୍ 1ରେ ଥିଲା 13,058, ଯେଉଁଟାକି ରିଡ୍ୟୁସ୍ ହେଇଛି 11,000କୁ। ଆପଣ ଦେଖନ୍ତୁ, ଷ୍ଟେପ୍ସ ଯାହା ନିଆଯାଇଥିଲା ସରକାରଙ୍କ ତରଫରୁ ତାହା ଫଳପ୍ରଦ ହେଇଛି।
ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଶିକ୍ଷାବିତ୍ ଶ୍ରୀଯୁକ୍ତ ରଙ୍କନିଧି ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହିତ ଉପସ୍ଥିତ ହୋଇଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ରେଜଲ୍ଟ ନିଶ୍ଚିତ ଭାବରେ ବେଶ ଉତ୍ସାହଜନକ ରହିଛି, କାହିଁକିନା ପୂର୍ବ ବର୍ଷ ଅପେକ୍ଷା ଯଦି ଦେଖିବା 5.85%ର ଅଧିକ ରହିଛି ଏଥରକର ମାଟ୍ରିକ ପରୀକ୍ଷା ରେଜଲ୍ଟ। କେମିତି ଦେଖୁଛନ୍ତି?
ରେଜଲ୍ଟ ତ ବହୁତ ଭଲ ହେଇଛି। ତାର କାରଣ ହେଉଛି ଯେ ଏ ବର୍ଷ ରେଜଲ୍ଟ ଗୋଟିଏ ମେଥଡ଼ରେ ବାହାରିଲା, ପୂର୍ବ ବର୍ଷ ତିନୋଟି ମେଥଡ଼ରେ ବାହାରିଥିଲା। ତେଣୁ କମ୍ପାରେଟିଭଲି ଏ ବର୍ଷ ରେଜଲ୍ଟ ଭଲ ହେଇଛି। ତାପରେ ଦ୍ୱିତୀୟ କଥା ହେଉଛି, ଏତେ ପରସେଣ୍ଟ ରେଜଲ୍ଟ ହେବାର ମୁଖ୍ୟ କାରଣ ହେଉଛି ଫର୍ମାଟିଭ ଆସେସମେଣ୍ଟ। ସ୍କୁଲରେ ଯେଉଁ ଚାରୋଟି ଫର୍ମାଟିଭ ଆସେସମେଣ୍ଟ ରହୁଛି, ସେଥିରେ ସେମାନେ ମାର୍କ ପାଇଯାଉଛନ୍ତି ଅଧିକ ନମ୍ବର। ତେଣୁ ଯାହାକି ହେଲ୍ପ କରୁଛି ବୋର୍ଡ ରେଜଲ୍ଟ ପାଇଁ। ଯଦି ଫର୍ମାଟିଭ ଆସେସମେଣ୍ଟ ଟୋଟାଲି ସ୍କୁଲରୁ ଉଠେଇ ଦିଆଯାଆନ୍ତା, କେବଳ ଟର୍ମ 1 ଟର୍ମ 2 ପରୀକ୍ଷା ହୁଅନ୍ତା ବୋର୍ଡ ଅଧୀନରେ, ତେବେ ଏତେ ପରସେଣ୍ଟ ରେଜଲ୍ଟ ବା ମୁଁ ଭାବୁଛି ବୋଧେ ହୁଅନ୍ତା ନାହିଁ।
ଅର୍ଥାତ୍ ସ୍କୁଲ ହାତରେ ଯଦି ପରୀକ୍ଷା ପରିଚାଳନା ଦାୟିତ୍ୱ ରହୁଛି, ତାହେଲେ ସ୍ୱଚ୍ଛତା ଆସୁନାହିଁ, ମାର୍କ ମନଇଚ୍ଛା ଦିଆଯାଉଛି କି?
ହଁ, ଫର୍ମାଟିଭ ଆସେସମେଣ୍ଟରେ ଏମିତି ବି କିଛି ସ୍କୁଲ ଅଛନ୍ତି, ପରୀକ୍ଷା ନ କରିକି ବି ମାର୍କ ପୋଷ୍ଟିଂ କରୁଛନ୍ତି ଏବଂ ସେମାନଙ୍କର ନିଜର ପିଲାମାନଙ୍କୁ ବି ଅଧିକ ନମ୍ବର ଦେଇ ଦେଉଛନ୍ତି।
ଆଚ୍ଛା,
ଆଉ ସେମାନଙ୍କ ପାଖରେ ଯେଉଁମାନେ ପଢୁନାହାନ୍ତି, ଏମିତି ବି ଉଦାହରଣ ରହିଛି, ସେମାନଙ୍କୁ ନମ୍ବର ଦଉନାହାନ୍ତି। ତେଣୁ 20% ମାର୍କ ରହିଗଲା ସ୍କୁଲ ହାତରେ,
ଆଜ୍ଞା, ଏବଂ ସେଥିପାଇଁ କି ଚିନ୍ତା କରାଯାଉଛି କି ଯାହା ଗଣଶିକ୍ଷା ସଚିବ ମଧ୍ୟ ରେଜଲ୍ଟ ପ୍ରକାଶ କରିବା ସମୟରେ ସୂଚନା ଦେଲେ ଯେ ପରୀକ୍ଷା ପଦ୍ଧତି ପରିବର୍ତ୍ତନ ହୋଇପାରେ, ପୂର୍ବ ମେଥଡକୁ ମଧ୍ୟ ସରକାର ଫେରି ପାରନ୍ତି ବା ବୋର୍ଡ ଫେରିପାରେ।
ଯାହାକି ରେଜଲ୍ଟ ପରସେଣ୍ଟେଜ ବଢ଼େଇବାରେ ହେଲ୍ପ କରୁଛି। ମୁଁ ତ ସ୍ୱାଗତ କରୁଛି ସେଇଟାକୁ ଯେ କେବଳ ବୋର୍ଡ ଅଧୀନରେ ଟର୍ମ 1 ଟର୍ମ 2 ପରୀକ୍ଷା ରହିଲେ ଭଲ ହୁଅନ୍ତା, ଯାହାକି ପିଲାର ପ୍ରକୃତ ଷ୍ଟାଣ୍ଡାର୍ଡ ଜଣାପଡ଼ନ୍ତା। ତାପରେ ଆପଣଙ୍କ ମାଧ୍ୟମରେ ବୋର୍ଡକୁ ମୋର ଗୋଟିଏ ଅନୁରୋଧ ଯେ ସବୁ କୋଶ୍ଚିନ୍ ବହୁତ ଭଲ ପଡ଼ୁଛି, କିନ୍ତୁ ମ୍ୟାଥମେଟିକ୍ସ କୋଶ୍ଚିନ୍ଟାକୁ ଅବଜେକ୍ଟିଭ ପାର୍ଟଟାକୁ ସେ ଏତେ କଷ୍ଟ କରୁଛନ୍ତି, ତାପରେ ଲଙ୍ଗ କୋଶ୍ଚିନ୍ କି ଅବଜେକ୍ଟିଭରେ ପକାଇ ଦେଉଛନ୍ତି, ଯାହାଫଳରେ କି ପିଲାକୁ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ମିଳୁନି। ତେଣୁ ଅବଜେକ୍ଟିଭ ଗୋଟିଏ ମିନିଟ୍ ବା ଦେଢ଼ ମିନିଟ୍ରେ ଆନ୍ସର କରିବା କଥା। ତେଣୁ ସେଇଭଳି କୋଶ୍ଚିନ୍ ପକେଇଲେ ସିନା ପିଲା କରିପାରିବ। ସେମାନେ 5 ମାର୍କର କୋଶ୍ଚିନ୍ କି ଅବଜେକ୍ଟିଭରେ ପକାଇ ଦେଉଛନ୍ତି, ପିଲାକୁ ଆସୁଛି ଅଥଚ ସମୟ ଅଭାବରୁ ସେ କରିପାରୁନି। ତେଣୁ ଏହା ଭାରି ଦୁଃଖଦାୟକ କଥା। ତେଣୁ ବୋର୍ଡକୁ ମୋର ଅନୁରୋଧ।
କଥା ହଉଛି ଶ୍ରୀଯୁକ୍ତ ନାୟକ, ଚଳିତ ବର୍ଷର ଯେ ଦେଖିବା ତାହେଲେ ସବୁଠୁ ଲୋଏଷ୍ଟ ପାସ୍ ହାର ରହିଛି ମାଲକାନଗିରିରେ, କିନ୍ତୁ ମାଲକାନଗିରିରେ 92.68% ରହିଛି, ଯାହା ପୂର୍ବ ବର୍ଷର ରାଜ୍ୟର ପାସ୍ ହାର ଠାରୁ ମଧ୍ୟ ଅଧିକ।
ହଁ, ମାଲକାନଗିରି ସବୁଠୁ 92% କେତେ ରେଜଲ୍ଟ ରହିଛି, ଯାହାକି ପୂର୍ବ ବର୍ଷ ଯଥେଷ୍ଟ ଅଧିକ ରହିଛି। କାରଣ ପରୀକ୍ଷାଟା ଯେଉଁ ହେଲା term 1 term 2, term 2 limited course, term 1 ବି ଲିମିଟେଡ୍ କୋର୍ସ, ଯାହାକି ଟର୍ମ 1 ପାଠ ଟର୍ମ 2ରେ ପଡ଼ୁନି। ତେଣୁ ଲିମିଟେଡ୍ କୋର୍ସ ରହିଲା। ଆଉ ପିଲାମାନଙ୍କର ବି ଅଧ୍ୟବସାୟ ଅଛି, ପିଲାମାନେ ଟିକେ ସଚେତନ ହେଲେଣି। ତେଣୁ ଶିକ୍ଷକମାନଙ୍କ ଶିକ୍ଷୟିତ୍ରୀମାନଙ୍କର ମାନେ ପରିଶ୍ରମ, ଏହା ଦ୍ୱାରା ରେଜଲ୍ଟ ନିଶ୍ଚିତ ଭାବରେ ଉତ୍ସାହଜନକ ହୋଇଛି।
ଓକେ, ଆଲୋଚନା କରିବା।